ନମସ୍କାର, ମୁଁ ସମସ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ବ୍ଲସ୍ ପ୍ଲସ୍ ଲଭ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ତୁଳସୀ ଚାହାର ରେସିପି ନେଇକି ଆସିଛି, ଯେଉଁଟାକୁ ତୁଳସୀ ଚାୟ ବୋଲି ବି କହିପାରିବେ। ତ ଏଥିରେ ତୁଳସୀ ଯେହେତୁ ପଡ଼ୁଛି, ଗୋଲମରିଚ ପଡ଼ିବ, ଅଦା ପଡ଼ିବ, ଏଗୁଡ଼ା ସବୁ ଦେହ ପାଇଁ ବହୁତ ଭଲ। ଆପଣ ସକାଳୁ ଉଠି ମର୍ଣ୍ଣିଂ ଟାଇମ୍ରେ ହେଉ ବା ସନ୍ଧ୍ୟାବେଳେ ହେଉ, ଆପଣ ଯଦି ଏଇ ଚାହା ପିଇବେ ତ ଥଣ୍ଡା, କଫ ଏସବୁ ବି ଆପଣଙ୍କର ଦୂର ହେବ। ତୁଳସୀ ଚାହା ବନେଇବା ପାଇଁ ଆମକୁ ଦରକାର କ'ଣ ସବୁ ସାମଗ୍ରୀ ମୁଁ ଦେଖାଇ ଦେଉଛି। ପ୍ରଥମେ ତ ତୁଳସୀ ପତ୍ର ଦରକାର। ମୁଁ କିଛି ତୁଳସୀ ପତ୍ର ନେଇଛି, 6ରୁ 7ଟି ନେଇଛି ଗୋଲମରିଚ, 2 ଖଣ୍ଡ ଅଦା ନେଇଛି, 2ଟା ଗୁଜୁରାତି ନେଇଛି। ଏସବୁ ଛେଚା ହେବ। ଛେଚିକିରି ମୁଁ ପାଣିରେ ଆଡ଼୍ କରିବି। ଏଠି ମୁଁ ସସ୍ପେନ୍ରେ 2 କପ୍ ପାଣି ନେଇଛି 2 କପ୍ ଚାହା ପାଇଁ। ଏଠି ମୁଁ ଛେଚିକି ସବୁଯାକ ରଖିଦେଇଛି, ତୁଳସୀ, ଅଦା, ଗୋଲମରିଚ, ଗୁଜୁରାତି ସବୁ ଛେଚା ମସଲା। ଏସବୁକୁ ମୁଁ ଯେଉଁ 2 କପ୍ ପାଣି ଫୁଟେଇଥିଲି ସେଥିରେ ମୁଁ ପକାଇଦେଲି। ଏଇଟା ଭଲ ଭାବରେ ଫୁଟିବ। ଭଲ ଭାବରେ ଫୁଟିଗଲା ପରେ ମୁଁ ଆଧିରେ ଚାହାପତି ଆଡ଼୍ କରିନେବି। ଆଗରୁ ମୁଁ କ୍ଷୀରକୁ ଫୁଟେଇକି ରଖିଦେଇଛି। ତ ଏଠି ଦେଖନ୍ତୁ, ମୋର ଫୁଟି ଆସିଲାଣି। ଏଥିରେ ମୁଁ ଚାହାପତି 2ଟା ପକାଇଦେଲି, 2 ଚାମଚ। ଆପଣ ଯେଉଁ ବି ବ୍ରାଣ୍ଡର ଚାହାପତି ୟୁଜ୍ କରୁଛନ୍ତି ତାକୁ ପକାଇବେ। ଏବେ ମୁଁ ସେ ଚାହାପତିରେ 2 ଚାମଚ ଚିନି ପକାଉଛି। ମୁଁ 2 କପ୍ ଚାହା କରିବି, ସୋ ଆପଣଙ୍କର ଯଦି ଅଧିକା ଚିନି ଦରକାର ଅଧିକା ପକାଇବେ। ଦେଖନ୍ତୁ, ଏଠି ମୋର ରେଡ଼ି ହେଇଗଲାଣି ଚାହା। ତ ମୁଁ ଏଠି ଯେଉଁ ଆଗରୁ କ୍ଷୀରକୁ ଫୁଟେଇକି ରଖିଥିଲି ସେ କ୍ଷୀରଟାକୁ ମୁଁ ଏଥିରେ ଆଡ଼୍ କରୁଛି। ଯଦି ସର ଅଛି, ଆପଣ ସର ସହ ପକାଇବାକୁ ଚାହିଁବେ ତ ପକାଇ ପାରିବେ, ନହେଲେ ଆପଣଙ୍କର ଛାଣିକିରି ଯଦି ଖାଲି କ୍ଷୀରରେ ପକାଇବାକୁ କରିବାକୁ ଚାହୁଁଛନ୍ତି କରିପାରିବେ। ଏଠି ଦେଖନ୍ତୁ, ମୋ ଚାହା ତ ପୁରା ଭଲ ଭାବରେ ଫୁଟିଗଲାଣି। ଚାହା ଯେତେ ସମୟ ଫୁଟିବ ସେତେ ଟେଷ୍ଟ ଭଲ ଆସିବ। ରେଡ଼ି ହେଇଗଲା ମୋ ଚା, ତୁଳସୀ ଚାହା ତ ରେଡ଼ି ହେଇଗଲା। ଏଇଟା ଦେହ ପାଇଁ ବହୁତ ଭଲ, କିଛି ଖରାପ ନାହିଁ। କଫ, ଥଣ୍ଡା, କାଶ ଯାହାର ବି ଥିବ ସେମାନେ ୟାକୁ ପିଇପାରିବେ। ବହୁତ ଶାନ୍ତି ଲାଗେ, ଗରମ ଗରମ ପିଇଲେ ବହୁତ ଟେଷ୍ଟ ଲାଗେ, ତଣ୍ଟି ପାଖ ବହୁତ ଭଲ ଲାଗେ। ତ ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥିବ ତାହେଲେ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ବଟନ୍ଟିକୁ ଦବାଇ ନେବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିକି ମୋତେ ମୋର ଫିଡ଼ବ୍ୟାକ୍ଟାକୁ ଦେବେ, ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଆଗକୁ ଆହୁରି ଭଲ ଭଲ ରେସିପି ନେଇକି ଆସିବି। ରହୁଛି, ନମସ୍କାର।